ଉତ୍କଳ ମିଡିଆକୁ ସ୍ୱାଗତ। ଜଙ୍ଗଲରେ ନିଆଁକୁ ରୋକିବା ପାଇଁ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେବା ସହ କିଛି ଦୁର୍ବୃତ୍ତକୁ ମଧ୍ୟ ପ୍ରଶାସନ ଗିରଫ କରି କୋର୍ଟ ଚାଲାଣ କରୁଥିଲା ବନବିଭାଗ। କିନ୍ତୁ ଜଙ୍ଗଲରେ ନିଆଁକୁ ରୋକାଯାଇ ପାରୁନଥିଲା। ପରବର୍ତ୍ତୀ ସମୟରେ ବନବିଭାଗ ନିଜର ଭିଏସ୍ଏସ୍ କମିଟିର ସମସ୍ତ ସଦସ୍ୟମାନଙ୍କୁ ଡାକି ଏକ ବୈଠକ କରାଯାଇଥିଲା। ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀ ଧନରାଜ ଏଚ.ଡି ଉକ୍ତ ବୈଠକରେ ଜଙ୍ଗଲର ନିଆଁ ଲାଗିବାର କାରଣ କଣ, ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଭିଏସ୍ଏସ୍ କମିଟିରେ ସଦସ୍ୟମାନଙ୍କୁ ନିଜ ଅଞ୍ଚଳର ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଦାୟିତ୍ୱ ଦିଆଗଲା। ଯେଉଁ ଭିଏସ୍ଏସ୍ କମିଟି ନିଜ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷିତ ରଖିପାରିଲା, ତେବେ ସେ ଭିଏସ୍ଏସ୍ କିଛି ଉପହାର ଦିଆଯିବ ବୋଲି ଏହି ମିଟିଂରେ ଘୋଷଣା କରାଗଲା ଏବଂ ପ୍ରତ୍ୟେକ ବନାଞ୍ଚଳର ଭାରପ୍ରାପ୍ତ ଅଧିକାରୀମାନଙ୍କୁ ତାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଆଜି ଏକ ଖୁସି ଖବର ଆସି ପହଞ୍ଚିଛି ଆମ ପାଖରେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆଁବାରି ଗ୍ରାମ ପଞ୍ଚାୟତର ବେଲଦ୍ୱାର ଗ୍ରାମର ଭିଏସ୍ଏସ୍ କମିଟିକୁ ଏକ ବଡ଼ ସଫଳତା ମିଳିଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଯୋଗୁଁ ଆଜି ବାହାଡାଝୋଲା ବନାଞ୍ଚଳର ଭାରପ୍ରାପ୍ତ ଅଧିକାରୀ ସରିତା ବରାଡ଼, ବନାରକ୍ଷୀ ଧରଣୀଧର ନାୟକ ଏବଂ ଜିତେନ୍ଦ୍ର କୁମାର ବେହେରା ସମେତ ସମସ୍ତ ଆଗ୍ନିକଙ୍କ ଉପସ୍ଥିତିରେ ଉକ୍ତ ଭିଏସ୍ଏସ୍କୁ କିଛି ପୁରସ୍କାର ଦିଆଯାଇଛି। ବନ ବିଭାଗର ଏ କାର୍ଯ୍ୟପନ୍ଥାକୁ ଦେଖି ବିଭିନ୍ନ ମହଲରୁ ପ୍ରଶଂସା କରିବା ସହ ଏ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡିଆ।